ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆ ପକ୍ଷରୁ ତୃତୀୟ ବୈଷ୍ଣବଧାମ ଯାତ୍ରାର ଆୟୋଜନ। ଓଡ଼ିଶାରୁ 45 ଜଣ ଭକ୍ତଙ୍କ ଦର୍ଶନ। ଆଦିଶକ୍ତି ଟ୍ରଷ୍ଟ ପକ୍ଷରୁ ଆୟୋଜିତ ବୈଷ୍ଣବଧାମ ଯାତ୍ରା ଅବସରରେ ଭୁବନେଶ୍ୱର ଓଡ଼ିଶାରୁ 45 ଜଣ ଭକ୍ତ ମାଙ୍କୁ ଦର୍ଶନ କରିଲେ। ମା ଆଦିଶକ୍ତିଙ୍କ ପ୍ରଚାର ପ୍ରସାର ନିମନ୍ତେ ଗଠିତ ଏହି ଟ୍ରଷ୍ଟ ପକ୍ଷରୁ ସାରା ଓଡ଼ିଶା ଓ ଭାରତରେ ମାଙ୍କ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ନିମନ୍ତେ ସହଯୋଗ କରିବା ସହ ମାଙ୍କୁ ଭଲ ପାଉଥିବା ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷକୁ ନେଇ ରାଜ୍ୟ ସମ୍ମିଳନୀ ମଧ୍ୟ କରିଥାଏ। ପରସ୍ପର ମଧ୍ୟରେ ଭାଇଚାରା ବଢ଼ାଇବା, ମାଙ୍କ ପ୍ରଚାର ପ୍ରସାର ନିମନ୍ତେ ଭାବର ଆଦାନ ପ୍ରଦାନ ପାଇଁ ପ୍ରୟାସ କରିବା ଟ୍ରଷ୍ଟ ପକ୍ଷରୁ ସର୍ବଦା ଚେଷ୍ଟା କରାଯାଇଥାଏ। ଗତ 5 ବର୍ଷ ଧରି ଏହି ଟ୍ରଷ୍ଟ ମାତୃଶକ୍ତିର ଆବଶ୍ୟକତା ଓ ଗୁରୁତ୍ୱକୁ ସମସ୍ତେ କିପରି ହୃଦୟଙ୍ଗମ କରିପାରିବେ ଚେଷ୍ଟା କରିଆସୁଛି। ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ସଭାପତି ଡକ୍ଟର ନାରାୟଣ ମହାପାତ୍ର ସୂଚନା ଦେଇଛନ୍ତି। ଟ୍ରଷ୍ଟ ପକ୍ଷରୁ ଏହି ମହାନ କାର୍ଯ୍ୟକ୍ରମ ନିମନ୍ତେ ସହଯୋଗ କରିଥିବା ନିମନ୍ତେ ପ୍ରତ୍ୟେକ ସମ୍ମାନନୀୟ ସଦସ୍ୟ ଓ ସଦସ୍ୟାମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ କୃତଜ୍ଞତା ଜ୍ଞାପନ କରାଯାଇଛି। ଏହି ଦର୍ଶନ କାର୍ଯ୍ୟକ୍ରମରେ ଯୋଗଦେଇ ଆମକୁ ଉତ୍ସାହିତ କରିଥିବା ନିମନ୍ତେ ଆମେ ସମସ୍ତଙ୍କର କଲ୍ୟାଣ ପାଇଁ ମା ଆଦିଶକ୍ତିଙ୍କ ପାଖରେ କାମନା କରୁଛୁ। ଆଗାମୀ ଦିନରେ ଏହିପରି ଅନେକ ନୂଆ କାର୍ଯ୍ୟକ୍ରମ ବିଷୟରେ ମତ ଦେବାକୁ ଆହ୍ୱାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।